ଶ୍ୱଶୁର ଉପରକୁ ଗୁଳି କରି ଅଭିଯୁକ୍ତ ଜ୍ୱାଇଁ ଚର୍ଚ୍ଚାରେ। ସୂଚନା ଅନୁସାରେ, ନିଜ ପତ୍ନୀ ଏବଂ ଦୁଇ ପିଲାଙ୍କୁ ଖୋଜି ନ ପାଇବାରୁ ଶ୍ୱଶୁରକୁ ଗୁଳି କରିଛନ୍ତି ଜ୍ୱାଇଁ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ବନ୍ଧଖାଲି ଗାଁରେ ଘଟିଛି ଏମିତି ଅଘଟଣ। ପତ୍ନୀ ଏବଂ ଦୁଇ ପିଲାଙ୍କୁ ଶ୍ୱଶୁର ଘରେ ଲୋକେ ନେଇଯାଇଥିବାର ସନ୍ଦେହ କରି ଶ୍ୱଶୁର ଘରକୁ ଯାଇଥିଲେ। ପରେ ଶ୍ୱଶୁର ଏବଂ ଜ୍ୱାଇଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଶ୍ୱଶୁରଙ୍କୁ ଏକ ଦେଶୀ ବନ୍ଧୁକ ସାହାଯ୍ୟରେ ଗୁଳି କରିଥିଲେ। ଖବର ପାଇବା ପରେ ମହୁଲ ପୁଲିସ ଜ୍ୱାଇଁ ଅଭିଯୁକ୍ତଙ୍କୁ ଗିରଫ କରିଛି। 7 ବର୍ଷ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ବିବାହ ହୋଇଥିଲା। ପରେ ବେଶ ହସ ଖୁସିରେ ନିଜ ପରିବାର ସହ ରହନ୍ତି। କିନ୍ତୁ ପତ୍ନୀ ସ୍ୱାମୀଙ୍କ ମଧ୍ୟରେ କୌଣସି କାରଣ ପାଇଁ ଝଗଡ଼ା ହେବାରୁ ପତ୍ନୀ ଦୁଇ ପିଲାଙ୍କୁ ଧରି କୌଣସି ଏକ ସ୍ଥାନରେ ରହିଥିଲା ବେଳେ ଶ୍ୱଶୁର ଘର ଉପରକୁ ସନ୍ଦେହ କରି ସେଠାରେ ଯାଇ ପହଞ୍ଚିଥିଲେ। ପରେ ଜ୍ୱାଇଁଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଏକ ବନ୍ଧୁକ ସାହାଯ୍ୟରେ ଶ୍ୱଶୁରଙ୍କୁ ଗୁଳି କରିଥିଲେ। ସୌଭାଗ୍ୟବଶତଃ ଅଳ୍ପକେ ବଞ୍ଚି ଯାଇଛନ୍ତି ଶ୍ୱଶୁର Kunjaban Rana. Bureau report, Village Star News.